ଜମି ଦେବାକୁ କହି 10 ଲକ୍ଷ ଠକେଇ, ଠକ ମା ପୁଅଙ୍କ ନାମରେ ଏତଲା। ଆପଣ ଜମି କିଣିବାକୁ ପଇସା ଦେଉଛନ୍ତି କି? ତେବେ ହୁସିଆର। କାରଣ କେନ୍ଦ୍ରାପଡ଼ାରେ ବୁଲୁଛନ୍ତି ନିଜକୁ ରାଜନୀତି ନେତା କହୁଥିବା ଦଲାଲ। ପ୍ରଥମେ ସୋସିଆଲ ମିଡିଆରେ ଜମି ବିକ୍ରିର ଆଡ୍ ଦେବା ପରେ ଲୋକଙ୍କୁ ବିକ୍ରିର ପ୍ରଲୋଭନ ଦେଖାଇ ଏଗ୍ରିମେଣ୍ଟ ବାବଦକୁ ଲକ୍ଷାଧିକ ଟଙ୍କା ନେଇ ଜମି ନ ଦେଇ ବାରମ୍ବାର ଦୌଡ଼ାଇ ନିରାଶ କରିବା ପରେ ଟଙ୍କା ବଦଳରେ ଚେକ୍ ଦେଇ ପଇସା ଫେରସ୍ତ ନ ଦେଇ ମିଥ୍ୟା ମାମଲା ଦେଇ ଥାନାରେ ଫସାଇବାକୁ ଚାଲୁଛି ପ୍ରୟାସ। ଜମି ବିକ୍ରି କରିବାକୁ କହି ଲକ୍ଷାଧିକ ଟଙ୍କା ଠକେଇ କରୁଛନ୍ତି କେନ୍ଦ୍ରାପଡ଼ାର ଛାତ୍ର ନେତା ଓ ତାଙ୍କର ଶିକ୍ଷୟିତ୍ରୀ ମା। କେନ୍ଦ୍ରାପଡ଼ାର ପୂର୍ବତନ ପୌର ଉପାଧ୍ୟକ୍ଷା ଜୟନ୍ତୀ ଲେଙ୍କାଙ୍କ ଅଭିଯୋଗ ପରେ ଏଭଳି ଘଟଣା ଲୋକଲୋଚନକୁ ଆସିଛି। ବଣିଆମାଳ ଗ୍ରାମର ଠକ ସ୍ୱରୂପ ରାଉତରାୟ ଓ ସ୍ଥାନୀୟ ମହିପାଳ ସ୍କୁଲର ଶିକ୍ଷୟିତ୍ରୀ ମା ଜୟନ୍ତୀ ଲେଙ୍କା ଦୁହୁରିଆରେ ନିଜର ଏକ ଜମି ବିକ୍ରି କରିବାକୁ ପ୍ରବର୍ତ୍ତାଇଥିଲେ। ବିଭିନ୍ନ ମିଥ୍ୟା କାଗଜପତ୍ର ଦେଖାଇ ତାଙ୍କୁ 4 ଗୁଣ୍ଠ ଜମି ଦେବାକୁ କହି 10 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ ବାବଦରେ ଆଣିଥିଲେ। କିନ୍ତୁ ପରେ ପୌର ଉପାଧ୍ୟକ୍ଷା ଓ ତାଙ୍କ ସ୍ୱାମୀ ଜମି ଦେବାକୁ କହିବାରୁ ମା ପୁଅ ଗତ 4 ମାସ ହେବ ଦୌଡ଼ାଇବା ପରେ ଟଙ୍କା ଫେରସ୍ତ ନ ଦେଇ ଚେକ୍ ଦେଇଥିଲେ। ଏଥିସହ ଜାଣିବାକୁ ପାଇଥିଲେ ଏହି ଠକ ମା ପୁଅଙ୍କର ଜମିବାଡ଼ି ନାହିଁ। ଏହା ଜଣାପଡ଼ିବା ପରେ ପୌର ଉପାଧ୍ୟକ୍ଷା ଥାନାରେ ଅଭିଯୋଗ କରିବେ ବୋଲି କହିଥିଲେ। ଏଣୁ ଏହି ଠକ ଚେକ୍ ଦେଇଥିଲେ। କିନ୍ତୁ ଏହି ଚେକ୍ ନେଇ ବ୍ୟାଙ୍କରେ ଦେବାରୁ ସେହି ଆକାଉଣ୍ଟରେ ଟଙ୍କା ନଥିଲା। ଏଣୁ ପୌର ଉପାଧ୍ୟକ୍ଷାଙ୍କ ସ୍ୱାମୀ ଏ ବାବଦରେ ପଚାରିବାରୁ ଏହି ଠକ ମା ପୁଅ ମିଛରେ ଉପାଧ୍ୟକ୍ଷାଙ୍କ ସ୍ୱାମୀଙ୍କ ନାଁରେ ମିଛରେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ନିକଟରେ ଅଭିଯୋଗ କରିବା ପରେ ଠକ ମା ପୁଅ ଫେରାର ଅଛନ୍ତି। ତେବେ କେବଳ ଏତିକି ନୁହେଁ, ଏହି ଠକ ନାମରେ ଭୁବନେଶ୍ୱରରେ ମେଡିକାଲ କଲେଜରେ ନାମ ଲେଖାଇବାର ମିଥ୍ୟା ପ୍ରଲୋଭନ ଦେଖାଇ ଛାତ୍ରଛାତ୍ରୀଙ୍କଠାରୁ 55 ଲକ୍ଷ ଟଙ୍କା ଲୁଟ୍ ପରେ ଗିରଫ ହୋଇ ଜେଲ୍ ଦଣ୍ଡ ଭୋଗିଛନ୍ତି। ତେବେ ବି ମାମଲା ବିଚାରାଧୀନ ଅଛି। ଏଥିସହ କେନ୍ଦ୍ରାପଡ଼ା ସହରରେ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକେଇର ଆଲୋଚନା ହେଉଛି। 3 ଦିନ ହେଲା ଏଭଳି ଠକଙ୍କ ବିରୋଧରେ ଅଭିଯୋଗ ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚପାଇ ଦେବା ପାଇଁ ଯୋଜନା କଥା ଅଭିଯୋଗ ହେଉଛି।
ମୋ ନାଁ ଚିତ୍ତରଞ୍ଜନ ଲେଙ୍କା, ଘର ଚାଟରାପାଟଣା। ମୋର ଗୋଟେ ଛୋଟ ମୋଟ ବିଜନେସ୍ କରିଛି, ଫଳ ଦୋକାନ କରିଛି ବସଷ୍ଟାଣ୍ଡ ଉପରେ। ହଁ।
କ'ଣ ହେଇଥିଲା ସମସ୍ୟା?
ସମସ୍ୟା ଏଇକି, ସ୍ୱରୂପ ରାଉତରାୟ ମୋ ଠାରୁ ଆଜିକି 2 ବର୍ଷ ହେଲାଣି ଟଙ୍କା 8 ଲକ୍ଷ ଟଙ୍କା ନେଇଥିଲା ଜମି କରିଦେବା ବାବଦ। ହଁ, ଏମିତିକି ଯେତେବେଳେ କହିଲା ମୁଁ 15 ଦିନ ଭିତରେ ଜମି କରିଦେବି, ଇଏ କରିଦେବି, ସେଠୁ ଆମେ ସେଠୁ ମୋ ପାଖରେ ତ 8 ଲକ୍ଷ ଟଙ୍କା ମୋ ପାଖରେ କ୍ୟାସ୍ କେଉଁଠୁ ଆସିବ? ହଁ, ମୁଁ ସେଠୁ କ'ଣ କଲି, ମୋ ସାଙ୍ଗସାଥି ଠାରୁ ଭଲ ମନ୍ଦ ଯାହା ଇଏ ଠାରୁ ମାଗିକିରି କାହାଠାରୁ ଲକ୍ଷେ, କାହାଠାରୁ 50,000, କାହାଠାରୁ 1.5 ଲକ୍ଷ ଏମିତି ମାଗିକିରି ଆଣିକିରି, ଆଉ ମୋର କିଛି ପଇସା ଫଳ ପଇସା ଥିଲା ମିଶେଇକିରି ଦେଇଥିଲି। ହଁ, ଆଜିକା ଡେଟ୍ରେ ମୁଁ ଯେତେବେଳେ ତାକୁ ପଇସା ମାଗେ ସେ ଫାଙ୍କି ଦେଉଛି ଯେ କି ପଇସା କ'ଣ ମୁଁ ଜାଣିନି।
କ'ଣ ଗ୍ୟାରେଣ୍ଟି ରଖି ଦେଇଥିଲେ ନା?
ମୋତେ ଦେଇଛି, ବ୍ଲାଙ୍କ ଚେକ୍ ଦେଇଛି, ଆଉ ବଣ୍ଡ ପେପର ଦେଇଛି, ଆଉ ରେଭିନ୍ୟୁ ଉପରେ ଦସ୍ତଖତ ବି ଦେଇଛି।
କ'ଣ କହିବେ ଯେଉଁ ଆପଣଙ୍କ ନାଁରେ ଏତଲା ହେଇଛି, ଆପଣ ବି ପାଲଟା ଏତଲା ଦେଇଛନ୍ତି?
ସୁକୁମାର ଲେଙ୍କା, ମୋ ସ୍ତ୍ରୀ ଥିଲେ ବିଗତ ବୋର୍ଡ଼ରେ, ମ୍ୟୁନିସିପାଲିଟି ବୋର୍ଡ଼ର ଭାଇସ୍ ଚେୟାରମ୍ୟାନ୍ ଥିଲେ। ଏ ସ୍ୱରୂପ ରାଉତରାୟ ଯେଉଁ ପିଲା, ସିଏ ହେଉଛନ୍ତି ଗୋଟେ ସମ୍ପର୍କ ଭଳିଆ ଆମ ଭିତରେ ଖଣ୍ଡାୟତ ପିଲା। ସେ ମୋ ଘରେ ଆସି ମୋତେ ପଇସା ମାଗିଲା, କହିଲା ବୁଢ଼ା ବାବୁ ପଇସା ଦିଅନ୍ତୁ, ବୁଢ଼ା ଦାଦା, ପଇସା ଦିଅନ୍ତୁ, ମୁଁ କଜଳାରେ ମୋର ପ୍ଲଟିଂ କରୁଛି, ମୁଁ ଆପଣଙ୍କୁ 2 ଗୁଣ୍ଠ ଜାଗା। ମୁଁ କହିଲି ମୋର ଦରକାର କେତେ ପଇସା ଦରକାର କହ, ମୋ ଜାଗା ଯଦି ଦେବୁ କେମିତି କ'ଣ ଦେବି, ମୋ ପାଖରେ ତ କେତେ ପଇସା ନାହିଁ, କେଉଁଠୁ ଆଣିଦେବି? ନା ନା, ଆପଣ ଯୋଗାଡ଼ କରି ଦିଅନ୍ତୁ, ମୁଁ 2 ଗୁଣ୍ଠ ଜାଗା ଆପଣଙ୍କ ନାଁରେ କରିଦେବି। ମୁଁ କହିଲି ଠିକ୍ ଅଛି, କ'ଣ କେମିତି ଦେବି? ତାପରେ ମୁଁ ଯେତେବେଳେ କହିଲା, ମୋର ବି ଜାଗା କିଣିବାର ଭାଇ ଆସକ୍ତି ଟିକେ ଥିଲା, ମୁଁ ଯାଇକିନି HDFC ବ୍ୟାଙ୍କରୁ କ୍ରେଡ଼ିଟ୍ କାର୍ଡ଼ରୁ ଲୋନ୍ କରି, ଜମ୍ବୁ ଲୋନ୍ କରିକିନି ତାଙ୍କୁ jumbo loan plus credit card ଘଷିକିନି ତାଙ୍କୁ 15 ଲକ୍ଷ ଟଙ୍କା ଦେଲି। ସେ ବାବଦରେ ମୁଁ କହିଲି ମୁଁ ପଇସା ଦେଇଦେବି ଯେ ତୁମେ ମୋତେ କ'ଣ, ମୁଁ କେମିତି ତୁମ ପାଖରେ ମୋ ପ୍ରମାଣ କ'ଣ? ନା କିଛି ନାହିଁ, ମୁଁ 15 ଲକ୍ଷ ଟଙ୍କାର ଚେକ୍ ଦେଉଛି ପ୍ଲସ୍ କାଗଜ ଉପରେ ଦସ୍ତଖତ କରି ଦେଉଛି, ଆପଣ ଯେତେବେଳେ ଚାହିଁବେ ଯାହା କରିପାରିବେ। ଏହା ହେଉଛି ଘଟଣା। ତାପରେ ମୋତେ ଏମିତି 2 ବର୍ଷ ହେଲାଣି ମୋତେ ଘାଣ୍ଟିଲା ପରେ ନା ଜାଗା ହେଲା, ନା ମୋ ପଇସା ମୁଁ ଫେରି ପାଇଲି, ନା ସୁଧ ପାଇଲି, ନା ମୂଳ ପାଇଲି। ଥରେ ବାଧ୍ୟ ହେଇକିନି କାଲି ଯେତେବେଳେ ବ୍ୟାଙ୍କ ବାଲା ମୋ ଘରେ ଆସି ପହଞ୍ଚିଲେ, କ୍ରେଡ଼ିଟ୍ କାର୍ଡ଼ ବାଲା, ଯେ ପଇସା ଦିଅନ୍ତୁ, ଆପଣଙ୍କ ପଇସା ଏତେ ହେଇଗଲାଣି, କ୍ରେଡ଼ିଟ୍ କାର୍ଡ଼ ବିଲ୍ ବଢ଼ିଗଲାଣି, ଆପଣଙ୍କୁ ପଇସା ଦେବାକୁ ବାଧ୍ୟ। ମୁଁ ତାକୁ ଫୋନ୍ କଲି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ମୋତେ ମୁଁ ତା ସାଙ୍ଗରେ ଫୋନ୍ ଯେଉଁ କଣ୍ଟାକ୍ଟ କରିଛି।